ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଅଧୀନ ବିଳାସପୁର ଗ୍ରାମ ଗହୀରରେ ଆଜି ଏକ ଲକ୍ଷାଧିକ ଟଙ୍କାର ହାରଭେଷ୍ଟର ମେସିନ୍ ପୋଡ଼ି ଯାଇଥିବାର ଜଣାପଡ଼ିଛି। ମେସିନ୍ଟି ମଧ୍ୟାହ୍ନରେ କ୍ଷେତରୁ ଧାନ ଅମଳ କରୁଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 3 ଘଣ୍ଟାର ପ୍ରଚେଷ୍ଟା ପରେ ନିଆଁ ଲିଭାଇବା ସମ୍ଭବ ହୋଇଥିବା ଜଣାପଡ଼ିଛି। ଏହି ମେସିନ୍ଟି ଇନ୍ଦିପୁର ଗ୍ରାମର ବସନ୍ତ ମହାପାତ୍ରଙ୍କର ହୋଇଥିବା ବେଳେ ଦେଉଳଗଡ଼ା ଗହୀରରେ ବିଜୟ ମହାପାତ୍ରଙ୍କ କ୍ଷେତରୁ ଧାନ ଅମଳ କରୁଥିଲା।